ଗୋବର୍ଦ୍ଧନ ପୀଠରେ ଗଜପତି ମହାରାଜ। ଶ୍ରୀମନ୍ଦିର ସଂସ୍କାର ନେଇ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହିତ ଆଲୋଚନା କରିଛନ୍ତି ଗଜପତି ମହାରାଜ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଶଙ୍କରାଚାର୍ଯ୍ୟଙ୍କ ମତାମତ ଲୋଡ଼ିବେ ଗଜପତି ମହାରାଜ। ଗୋବର୍ଦ୍ଧନ ପୀଠରେ ପହଞ୍ଚିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହିତ ତାଙ୍କର ଆଲୋଚନା ଚାଲିଛି। ସେଠାରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର ପରିଚାଳନା ସମ୍ପର୍କରେ ଶଙ୍କରାଚାର୍ଯ୍ୟଙ୍କର ମତାମତ ବର୍ତ୍ତମାନ ସମୟରେ ଲୋଡ଼ାଯାଉଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ଚାଲିଛି ଆଲୋଚନା ଗୋବର୍ଦ୍ଧନ ପୀଠରେ?
ସଂଗ୍ରାମ, ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟକୁ ଯେଉଁ ନିର୍ଦ୍ଦେଶ ଥିଲା ଯେ ଶଙ୍କରାଚାର୍ଯ୍ୟଙ୍କର ମତାମତ ଲୋଡ଼ାଯିବ ଶ୍ରୀମନ୍ଦିର ସଂସ୍କାରକୁ ନେଇକି, ଯେହେତୁ ଆସନ୍ତା 8 ତାରିଖ ରହିଛି ଏମାନେ ରିପୋର୍ଟ ଦାଖଲ କରିବେ ଏବଂ ସେ ନେଇକି ଆଜି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି ଏବଂ ଜିଲ୍ଲାପାଳ ଅଛନ୍ତି, ଏଥିସହିତ ପରିଚାଳନା କମିଟି ସଦସ୍ୟମାନେ ଆଲୋଚନା ଜାରି ରହିଛି ବର୍ତ୍ତମାନ। ଏବଂ ମୋଟାମୋଟି କହିବା ଶ୍ରୀମନ୍ଦିର ସଂସ୍କାରକୁ ନେଇକି ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରାଯାଉଛି ଏବଂ ଆଲୋଚନାରେ ଯାହା ନିର୍ଯାସ ବାହାରିବ ଏବଂ ଶଙ୍କରାଚାର୍ଯ୍ୟଙ୍କ ମତ ଯାହା ରହିବ ତାକୁ ଆସନ୍ତା 8 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟ ଶ୍ରୀମନ୍ଦିର ପ୍ରଶାସନ ତା ରିପୋର୍ଟ ଦାଖଲ କରିବ, ଯେଉଁ ଯାହା ନିର୍ଦ୍ଦେଶ ରହିଛି ସେ ନେଇକି ଆଲୋଚନା ରହିଛି। ଏବଂ ମୋଟାମୋଟି ଆମେ କହିପାରିବା ଯେହେତୁ ଯେଉଁ ନିଷ୍କର୍ଷଟା ବାହାରିବ ଏବଂ ତାକୁ ହିଁ ଆମେ ଅପେକ୍ଷା କରିବା କ'ଣ ନିଷ୍କର୍ଷ ବାହାରୁଛି ଏବଂ ଯେଉଁ ଶଙ୍କରାଚାର୍ଯ୍ୟଙ୍କ କ'ଣ ମତ ରହୁଛି ଶ୍ରୀମନ୍ଦିର ସଂସ୍କାରକୁ ନେଇକି ତାହା ଉପରେ ଆମେ ଅପେକ୍ଷା କରିବା। କିନ୍ତୁ ଅନ୍ୟପଟେ କହିବା ଯେଉଁ ଶଙ୍କରାଚାର୍ଯ୍ୟଙ୍କ ପକ୍ଷରୁ ଯେଉଁ ସେ ମଧ୍ୟ ପକ୍ଷଭୁକ୍ତ ଥିଲେ ତାକୁ ନେଇକି ମଧ୍ୟ ସୁପ୍ରିମକୋର୍ଟ ସିଏ ମଧ୍ୟ ତାଙ୍କର ରିପୋର୍ଟ ମଧ୍ୟ ଦାଖଲ କରିଛନ୍ତି। ତାଙ୍କର ଯେଉଁ ଓକିଲ ଯିଏ ଅଛି ସିଏ ମଧ୍ୟ ରିପୋର୍ଟ ଦାଖଲ କରିସାରିଛନ୍ତି 8 ତାରିଖ ପାଇଁ। ନିହାତି ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।